କି କାରଣେ, କି କାରଣେ ଡକାଇଛ ପାଶ?
କାରଣ ଶୁଣିବ ବାବୁ?
ଲୋକେଶ।
ହଁ।
ମୋର ଆଗେ କର ତ ପ୍ରକାଶ।
ନିଶ୍ଚୟ, ନିଶ୍ଚୟ ବାବୁ, ତୁମ ଆଗେ କରିବେ ପ୍ରକାଶ।
ଏ ଲୋକେଶ।
ବାବୁ।
ଏବେ କହୁଅଛି ଶୁଣ। ଆରେ ଲୋକପତି କିମ୍ବା ଏ ଆଦେଶ ଦେଲ। ଆରେ ଲୋକପତି କିମ୍ବା ଏ ଆଦେଶ ଦେଲ। ଏ ଜାଣୁ ଜାଣୁ କାଳ ମୁଖେ ମତେ ପଠାଇଲ, ମନ୍ଦ ଭାଗ୍ୟ ମୋର ରେ। ଆରେ କିପରି ଫେରିବି ଲଙ୍କା? ଆରେ ଯେଉଁ କପି ଆସି ମଧୁ ବନ ତ ଭାଙ୍ଗିଲା। ଏ ଯେଉଁ କପି ଆସି ମଧୁ ବନ ତ ଭାଙ୍ଗିଲା। ଏ ଜମ୍ବୁ ଅକ୍ଷୟ କୁମାର ପୁତ୍ରକୁ ମାରିଲ, ପୁତ୍ର ଇନ୍ଦ୍ରଜିତ ରେ। ଆରେ ବାନ୍ଧି ଆଣିଥିଲା ତୋର ପାଶ। ଏ ଲୋକେଶ, ଆରେ ଜଗି ବସିଥିଲୁ ତୋର ପାଶ ଥିଲା ରହି। ଏ ଜଗି ବସିଥିଲୁ ତୋର ପାଶେ ଥିଲା ରହି। ଏ ଲଙ୍କା ପଡ଼ି ରାମକୁ ଯେ ବାର୍ତ୍ତା ନେଲା ଯାଇ ସଦାଶିବ କହି ରେ। ଆରେ କିପରି ପଠାଉ ମତେ? ନାଇଁ, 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 ତୁମ୍ଭ ଆଜ୍ଞା ଶିରୋଧାର୍ଯ୍ୟ ନୁହେଁ।
ମୋର ଆଜ୍ଞା ଶିରଧାର୍ଯ୍ୟ ନୁହେଁ।
ନା ଲୋକେଶ।
ହେଲେ ମରିବ। ମରିବ ବାବୁ, ଏ ଦଶାନନ ହସ୍ତରେ ନିଶ୍ଚୟ ମରିବ। ବାବୁ।
ଲୋକେଶ।
ତେବେ ରାଜି ହୋଇଯାଅ, ରାଜି ହୋଇଯାଅ ବାବୁ, ନଚେତ୍ ମରିବ।
ଲୋକେଶ।
କୁହ।
ତୁମ୍ଭ ଆଜ୍ଞା କରିବି ପାଳନ।
ଏ ହା ହା।
ଲୋକେଶ।
ହଁ।
କି ଦବ, କି ଦବ ମୋର ଆଗେ କର ତା ପ୍ରକାଶ।
ଏ ହା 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 ହା। ପାତଳ କଳ ବଳ କୌଶଳେ ମାୟା ବଳେ ବାନରକୁ କରିବେ ବିନାଶ। ବାବୁ, ଏ ସୁବର୍ଣ୍ଣମୟ ଲଙ୍କା କଟକ, ଏ ଲଙ୍କା କଟକରେ ଅର୍ଧେ ଦେବେ କରୁଅଛି ସତ୍ୟ।
ଏ ଲୋକେଶ, କଳ ବଳେ କୌଶଳେ ମର୍କଟକ କରିଲେ ବିନାଶ। ଏ ଲଙ୍କା ଗଡ଼ ଅଧେ ଦବ।
ଅଧେ ଦବ।
କରିଅଛ ସତ୍ୟ।
ମାତଳ।
ଲଙ୍କେଶ।
ଶୁଣ ମାତଳ, ଏତେ ଖୁସି ହୋଇଯିବା ନୁହଁ ଉଚିତ। ଆଗେ ମାରି ସାର, ମାରି ସାର ସେ ଗାରଡ଼ିଆ ମର୍କଟକୁ। ପଛେ ଭାଗ ନେବେ, ଫେରିଯିବ ନିଜ ଉପରେ ତୁମେ।
ଲଙ୍କେଶ।
ବାବୁ।
ମାୟା ବଳେ, ମାୟା ବଳେ ବାନରକୁ କରିଲେ ବିନାଶ।
ହଁ।
ଲଙ୍କା କଟକରୁ
ଅର୍ଧେ ଦେବେ।
କରିଅଛ ସତ୍ୟ।
ହା ହା ହା।
କହିଗଲେ ଲଙ୍କପତି, କଳ ବଳେ କୌଶଳେ ମର୍କଟକ କରିଲେ ବିନାଶ। ଏ ଲଙ୍କା କଟକର ଅଧେ
ଅଧେ ନେଇ ଫେରିଯିବି ମୁଇଁ ଯାଇ।
ମାୟା ମୋର କରିବି ପ୍ରକାଶ। ଯାହାର ମାୟା ବ୍ରହ୍ମା ଶିବ ନୁହେଁ ଅଗୋଚର, କିପରି ଜାଣିବ ଛାର ମର୍କଟ?